ବର୍ତ୍ତମାନ ହେଉଛି ଫ୍ରୁଟ୍ ସାଲାଡ଼ ଖାଇବା ଚାଲିଛି ସମସ୍ତଙ୍କର। ଏମାନେ ସବୁ ଫ୍ରୁଟ୍ ସାଲାଡ଼ ଖାଉଛୁ। ଆଉ ପରିବାର ଆଜି ବହୁତ ପ୍ରକାର ଆସିଛି, ତା ସାଙ୍ଗରେ ଗୋଟେ ଭଲ ଜିନିଷ ବି ଆସିଛି, ମୁଁ ଦେଖାଉଛି। ଠିକ୍ ଅଛି, ଦେଖନ୍ତୁ ପରିବାରେ ଏବେ କିଏ କିଏ ପିତା ଖାଇଲେ କି ନାହିଁ କହିବେ। ନିମ୍ବ ପତ୍ର ତ ଦେଖନ୍ତୁ, ନିମ୍ବ ପତ୍ର ଆସିଯାଇଛି। କଅଁଳିଆ କଅଁଳିଆ ପତ୍ର ହେଲା, ଇଏ ହେଲା କରି ଖାଆନ୍ତି। ଠିକ୍ ଅଛି, ତ ଆଜି ହେଉଛି ବାଇଗଣ ଛୁଇଁ, ଏଇନା ତ ଖରା ଦିନର ଛୁଇଁ ଏଇଟା ସବୁ ଆସିଗଲାଣି ଇଏରେ। ଆଉ ହାଇ, ହ୍ୟାଲୋ, ନମସ୍କାର, ମୁଁ ରୀତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ୟମି ବ୍ଲଗରକୁ। ଆପଣମାନେ ସବୁ କେମିତି ଅଛନ୍ତି? Very very good morning. ଆଉ ଚାଲନ୍ତୁ, ଆଜି ଯେହେତୁ ସଣ୍ଡେ ଆଉ ବହୁତ ଦିନ ପରେ ମୁଁ ଘରର ବ୍ଲଗ୍ ବନଉଛି, କାହିଁକି ନା ଦେହ ଜମା ବି ଇଏ ନଥିଲା, ଫିର୍ ବି ଚଲେଇଛି କାମ। ଆଉ ମଝିରେ ମଝିରେ ଯାହା ସବୁ ଘଟିଲା, ଯାହା ସବୁ ଇଏ ହେଲା, ସେଥିପାଇଁ ଇଏ କଲି। ତ ଚାଲନ୍ତୁ ଯିବା ଫଟାଫଟ ରୋଷେଇବାସ କରିବା। କ'ଣ କ'ଣ କରୁଛି ଆଜି? ଯେହେତୁ ମୁଁ କହିଥିଲି କି ମର୍ଣ୍ଣିଂରେ ଆଜି ହେବ ମୋର ସାତୁଆ ସରବତ, ତା ସାଙ୍ଗରେ ଚଣାକୁ ମୁଁ ମାନେ ଚଣା ସରି କ'ଣ ଏଇଟା ଆମର ସୁଇଟ୍ କର୍ଣ୍ଣକୁ ମୁଁ ବଏଲ୍ କରିବା ପାଇଁ ଦେଇଦେଇଛି। ତା ସାଙ୍ଗେ ଫ୍ରୁଟ୍ସ କାଟିବି ଫ୍ରୁଟ୍ ସାଲାଡ଼ ଖାଇବା ପାଇଁ। ଆଉ ଚାଲନ୍ତୁ ଯିବା ଫଟାଫଟ କାମ କରିବା। ଆଉ ତାପରେ କ'ଣ କ'ଣ କରୁଛି ଆଜିକୁ ଖାଇବା ପିଇବାରେ ଚାଲ ଦେଖେଇବି। ଠିକ୍ ଅଛି, ତ ବେଶୀ ଡେରି ନ କରି କରି ଫଟାଫଟ ଯିବା କିଚେନକୁ। ବର୍ତ୍ତମାନ ହେଉଛି ଫ୍ରୁଟ୍ ସାଲାଡ଼ ଖାଇବା ଚାଲିଛି ସମସ୍ତଙ୍କର। ଏମାନେ ସବୁ ଫ୍ରୁଟ୍ ସାଲାଡ଼ ଖାଉଛୁ। ଆଉ ପରିବାର ଆଜି ବହୁତ ପ୍ରକାର ଆସିଛି, ତା ସାଙ୍ଗରେ ଗୋଟେ ଭଲ ଜିନିଷ ବି ଆସିଛି, ମୁଁ ଦେଖାଉଛି। ଠିକ୍ ଅଛି, ଦେଖନ୍ତୁ ପରିବାରେ ଏବେ କିଏ କିଏ ପିତା ଖାଇଲେ କି ନାହିଁ କହିବେ। ନିମ୍ବ ପତ୍ର ତ ଦେଖନ୍ତୁ, ନିମ୍ବ ପତ୍ର ଆସିଯାଇଛି। କଅଁଳିଆ ପତ୍ର ବଛା ଚାଲିଥିଲା, କାହିଁକିନା ମୁଁ ଟିକେଟା କରିବି, କାଲି ପାଇଁ ଟିକେଟା ରଖିଦେବି। ଏତିକି ଲିମ୍ବରେ ମୁଁ ବାଇଗଣ ପକେଇ ଭଜା କରିଛି। ତ ଚାଲନ୍ତୁ ଦେଖିବା କେମିତି ବାଇଗଣ ଭଜାଟା। ତ ବାଇଗଣ ଭଜାଟା ପାଇଁ ମୁଁ କରୁଛି ବାଇଗଣ, ପିଆଜ ଆଉ ପଞ୍ଚ ଫୁଟଣ ଟିକେ ପକେଇ ଦେଇଛି, କାହିଁକି ପିତା କମ୍ ହେବ। ଖାଲି ଲିମ୍ବ ପତ୍ରଟା ବି କଲେ ଭଲ ଲାଗିବ, କିନ୍ତୁ ଏମିତି କଲେ ଆଉ ଟିକେ ଭଲ ଲାଗିବ ଭାବିକରି ମୁଁ ବାଇଗଣରେ କରନ୍ତି ଆଉ ଆମର ସବୁ ପରିବା ପକେଇ କରି ବି କରନ୍ତି ଟିକେ ପିତା। ତ ସେଇଥିପାଇଁ ଏଇଟା ବର୍ଷରେ ଥରେ ଆକ୍ଚୁଆଲି ଖାଇବା କଥା। ତ ବାଇଗଣରେ ଯେମିତି ଆମେ ନର୍ମାଲି ପିଆଜ ଟିକେ ପକେଇଛି ଆଉ ପଞ୍ଚ ଫୁଟଣ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ। ବାଇଗଣକୁ ମୁଁ ଏମିତି ଲମ୍ବା ଲମ୍ବା କରିଛି, ତାପରେ ସେଟାକୁ ଚୁନ ଚୁନ କରି କାଟିଦେବି ଆଉ ତାପରେ ମୁଁ ଇଏ କରିବି। ତ ମୁଁ ୟାକୁ ଏଇନା ଘୋଡ଼େଇ ଦେବି। ଠିକ୍ ଅଛି, ଏପଟେ ମୁଁ ଚିକେନ୍ କରୁଛି ଛୁଆମାନଙ୍କ ପାଇଁ, ତାଙ୍କର ଆଜି ଚିକେନ୍ ହେବ। ତ ଚିକେନ୍ କଷା ଚାଲିଛି, ହେଇନି ଏପର୍ଯ୍ୟନ୍ତ। ତାପରେ ଅଛି ମାଛ, ସେଦିନର ମାଛ ଟିକେ ଅଛି, ଗୋଟେ ମୁଣ୍ଡ 2 ପିସ୍ ଅଛି। ତ ସେମିତି ହିଁ ଲୁଣ ଇଏ ପକେଇ ଟିକେ ଖାଇଦେବା। ଏଇଠି ମାଛ, ଠିକ୍ ଅଛି। ତ ରୋଷେଇ କେମିତି କ'ଣ କରୁଛି ଦେଖିଲେ ତ ଆଜିର ଇଏରେ। ତ ଏପଟେ ରହିଛି ଫ୍ରୁଟ୍ ସାଲାଡ଼ ଟିକେ ବଞ୍ଚି ଯାଇଛି ଆଉ ଭାତ ହେଇଯାଇଛି। ଝିଅ ତାର ଧରି ଠିଆ ହେଇଛି। ଦେଖିପାରୁଥିବେ ମୋର ଏପଟେ ଲିମ୍ବ ପତ୍ରକୁ ମୁଁ ଟିକେ ଚୁନ ଚୁନ କରି କାଟି ଦେଉଛି। ମୁଁ ଟିକେଟା ଦେଉଛି, କାଲି ପାଇଁ ଟିକେ ରଖିବି। ତ କଅଁଳିଆ ପତ୍ର ଆକ୍ଚୁଆଲି ବର୍ଷରେ ଥରେ ମାନେ ଖାଇବା କଥା। ଝିଅମାନେ ଜଗିଛନ୍ତି, କହୁଛନ୍ତି କି କାଳେ ଚିକେନରେ ମିଶେଇ ଦେବ ମମି କହିକରି। ଏପଟେ ମୋର ବାଇଗଣ ପୁରା ଅଲରେଡ଼ି ମୁଁ ଯେମିତି ଚାହୁଁଥିଲି ମୋ ବାଇଗଣ ସେମିତି ହିଁ ଭଜା କଲି। ତ ଟିକେ ମଝିରେ ସାଇଡ଼୍ କରିଦେବି। ଆଉ କାହା କାହା ଘରେ ଏମିତି ସିଜିନ୍ ଭାଇ ମାନେ ନିମ୍ବ ପତ୍ର ହେଲା, ନିମ୍ବ ଫୁଲ ହେଲା ଖାଆନ୍ତି, ଟିକେ କହିବେ ତ କମେଣ୍ଟରେ। ଖାଇବା ବି କଥା। ଟିକେ ପିତା ଲାଗେ, କାହିଁ ନିମ୍ବ ପତ୍ର ମାନେ ତ ବହୁତ ହିଁ ପିତା ଲାଗେ। ତ ବାସ୍ ହେବା ପାଇଁ ଦିଆଯିବ ଟିକେ। ଠିକ୍ ଅଛି।
कम से कम चार को
ଭାତ, ଲେମ୍ବୁ, କାକୁଡ଼ି, ପିଆଜ, ଚିକେନ ତରକାରୀ। ଏଇଟା ରହିଲା ଆମର ମାଛ।
ତା ସାଙ୍ଗରେ ହେଉଛି ଟିକେ ରସୁଣ ପାଗ ହେବ। ଏପଟେ ହେଉଛି ଆମର ନିମ୍ବ ପତ୍ର ଭଜା। ଆଜିର ଆଇଟମ୍ ଏତିକି। ମୁଁ ହେଉଛି ଜଗୁଛୁ ଦ ଇଭିନିଂର ସମୟ। ଇଭିନିଂ ପୁରାପୁରି ଚାଲିଛି। ଲାଇଟ୍ ସମସ୍ତଙ୍କ ଜଳିଗଲାଣି। ଆଉ ଇଏ ତ ଜଗିଥାଏ ସବୁବେଳେ, ଖାଇ ପିଏ। ହାଇ କର ଟିକେ, ହାଇ କରୁନୁ। ଏ ହିରୋ, ହାଇ କର। କା କା ଇଭିନିଂ ସବୁ ଶୋଇବା ପାଇଁ ତାଙ୍କର ଗଲେଣି। ଏମିତି ଦୁନିଆ। Good evening. କାହିଁକିନା ଖାଇବା ପିଇବା ସରିଗଲା ପରେ ମୁଁ ଶୋଇ ପଡ଼ିଲି, ମସ୍ତରେ ନିଦ ହେଲା ଆଜି ଯେହେତୁ। ଆଉ ମୁଁ ଦେଖେଇଥିଲି କି ଆଜି ତ ଏବେ ବନେଇବା ପାଇଁ ଯାଉଛି କଫି ନହେଲେ ଚା କ'ଣ ବି କିଛି ବି। ଆଉ ବସିକରି ଫିଲ୍ମ ଦେଖୁଛୁ। ଆଉ ସୁଇଟ୍ କର୍ନ ବଞ୍ଚି ଯାଇଥିଲା, ଦେଖିପାରୁଥିବେ, ଜମା 3 ପିସ୍ ବଞ୍ଚି ଯାଇଛି। ତ ଝିଅ ବି ଶୋଇଛି, କ୍ଷୀର ବି ମୁଁ ଇଏ କଲିଣି, ତ ଛୁଆମାନଙ୍କୁ ଦେଇଦେବା। ତାପରେ ନହେଲେ ମୁଁ ଯଦି କଫି କି କ'ଣ ଇଏ ହବ ଆଉ କରିବି। ଆଉ କ'ଣ କ'ଣ କରୁଛି କ'ଣ ନାହିଁ ମୁଁ ଦେଖାଉଛି ଆପଣମାନଙ୍କ ସାଙ୍ଗରେ। ଗୋଟେ ଭଲ ଜିନିଷ। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ପୁଣି ବହୁତ ଦିନ ପରେ ଘରର ବ୍ଲଗ୍ ବନେଇଛି, ଠିକ୍ ଅଛି। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ ହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଇଏରେ, ଠିକ୍ ଅଛି। ସେତିକି ପର୍ଯ୍ୟନ୍ତ ବାଏ, ଗୁଡ୍ ଇଭିନିଂ।